ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର। ଗୁରୁବାର ସକାଳୁ ସେମିତି ଯେଉଁ ଭଳିଆ ନୀତିଦିନିଆ କାମ, ଦୋକାନ ଆସିକି ପୋଲାବଳି କରି ପୂଜା ଫୂଜା କରି ରେଡ଼ି କରିସାରିଲେଣି। କାଲି ଦେଖିଥିଲେ କି ଏଇ ଗାଡ଼ିଟା ଆସିଥିଲା କାମ ପାଇଁ ହଙ୍କଟା। ଏବେ ହଙ୍କର ଏଇ ଦୁଇଟା ଜିନିଷ ଖୋଲିଛି। ଏ ଜିନିଷର ଫାଇବର ହୋଲ୍ଡିଂ ଗୁଡ଼ା ଅଛି। ଲୋକକୁ ମୁଁ କହିଥିଲି କି ତୁମେ 2-3 ଦିନ ଭିତରେ ଗାଡ଼ି, ମାନେ 3-4 ଦିନ ଭିତରେ ଗାଡ଼ି ଦେଇଦେବି ବୋଲି, କିନ୍ତୁ ଏ ଗାଡ଼ିର ଫାଇବର ହୋଲ୍ଡିଂ ଗୁଡ଼ା ବହୁତ ଅଛି। ତ ଗାଡ଼ିଟା ଖୋଲିଲେ, ଗାଡ଼ିଟା ଖୋଲିଲା ପରେ ଆଉ ଯଦି କ'ଣ ଫାଇବର ହୋଲ୍ଡିଂ ବାହାରିବ, ସେ ଲୋକକୁ ଫୋନ୍ ମାରି ଫଟୋ ଦେଖେଇବି କି ଭାଇ, ତୁମ ଗାଡ଼ିର ଫାଇବର ହୋଲ୍ଡିଂ ଅଛି, ଲେଟ୍ ହେବ। ଆଉ ତ ବିସିଆ ବି ପଳେଇ ଆଇଲାଣି ସକାଳୁ। ଆଜି ଟିକେ ଶୀଘ୍ର ପଳେଇ ଆଇଛି। କାଲି ଶୀଘ୍ର ଆସିଥିଲା, ଆଜି ବି ଟିକେ ଶୀଘ୍ର ପଳେଇ ଆଇଛି। କ'ଣ ପାଇଁ ଶୀଘ୍ର ଆଇଛି ମୁଁ ଜାଣିନାହିଁ। ବୋଧେ ଆଜି ପୁଣି ଖରାବେଳେ ଯିବାର ଥିବ କି କ'ଣ ଥିବ, ସେ ଯୋଉ ଶୀଘ୍ର ପଳେଇ ଯାଇଛି। ଆଉ ତ ଆଜି ଏଇ ଗାଡ଼ିଟା ଖୋଲିବି, ଏଇ ଗାଡ଼ିଟା ଆଜି କାମ ହେବ। ଆଉ ଗୋଟେ ଆକ୍ଟିଭା ଯେଉଁ କାଲି ଆଣିଥିଲି ରେଡ଼୍ କଲର୍ର, ସେଠି ଥୁଆ ହେଇଛି। ଏଇଟା ନୁହଁ, ଏଇଟା ତ ସାମ୍ନାଟା ଖାଲି ମରାବାକୁ ପୁଟିନ୍ ରାତିରେ ଦେଇଦେଇଥିଲି। ଆଗକୁ ଏହା ଘଷିକି ଆକୁ ମାରିଦେବା। ଏଇ ଗାଡ଼ିଟା ଖୋଲିବି, ଏଇ ଗାଡ଼ିଟା ବି କାମ ହେବ। ଏଇଟା ରେଡ଼୍ କଲର୍ ହେବ, ଆଉ ଏଇଟା ଏଇ ଦୁଇ ସାଇଡ଼୍ ଖାଲି କଲର୍ ହେବ। ଆଉ ସେଇଟା ବି ଯେଉଁ ନାଲି ଅଛି, ସେ ନାଲି କଲର୍ ହିଁ ହେବ। ତ ଆକ୍ଟିଭାଟା ଆଉ ଏଇଟା ନାଲିଆ ହେବ। ଏଇଟା ଆକ୍ଚୁଆଲି ଅଛି ପ୍ୟାସନ୍ ରେଡ଼୍, ଆକ୍ଟିଭାଟା ଅଛି କ୍ୟାଣ୍ଡି ରେଡ଼୍। ସେ ରେଡ଼୍ ଅଲଗା, କିନ୍ତୁ ଇଏ ନାଲି ହେବ, ସିଏ ବି ନାଲି ହେବ। ଆଉ ତ ଗାଡ଼ିଟା ଖୋଲା ଖୋଲି କରିସାରି ତାପରେ ଆପଣଙ୍କୁ ଦେଖାଉଛି। ଆଉ ଗାଡ଼ି ପୁରା ଖୋଲିଦେଲି, ସେଇଟା ପୁରା ଖୋଲି ଗୁଣ୍ଡ। ପୁରା ଖୋଲା ହେଇଗଲା। ଆଉ ତା ବଡି ଜିନିଷ ଗୁଡ଼ା ବି ଖୋଲା ଖୋଲି କରି ରେଡ଼ି କରିଦେଇଛି। ସବୁ ଜିନିଷ ଏଠି ଖୋଲି ଦେଇଛି, ଖାଲି ଏଇଟା ଫିଟୁନି, ଏଇ ଫିସ୍ଟା। ମାନେ ଏଇ ନଟ୍ଟା ଏତେ ଟାଇଟ୍ ଯେ ଖୋଲୁନି। ଆକୁ ଗରମ ଗରମ ଦିଏ ତ ହବନି, କାଟିଦେବା, କାଟିକି ଖୋଲିକି ଆକୁ ହୋଲ୍ଡିଂ କରିବା ଆଉ ଥରେ। ଆଉ ତାର ଫାଇବର ହୋଲ୍ଡିଂ ଜିନିଷ ଗୁଡ଼ା ବି ଅଛି। ଅଲଗା ଅଲଗା ଜିନିଷ କରିଦିଏ, ତାପରେ ଦେଖାଉଛି ଆପଣ। ସବୁ ଜିନିଷ ଖୋଲିକି ସେଠି ଥୋଇଦେଲି। ସେତିକି ଜିନିଷ ହୋଲ୍ଡିଂ ହେବ। ବେଶୀ ଆଜ୍ଞା ପ୍ୟାସନ୍ ଟାଙ୍କିଟା ଘଷୁଛି। ମୁଁ ପ୍ୟାସନ୍ ଜିନିଷ ତାକୁ ଦେବାକୁ ଯାଉଛି ସେ ଲୋକକୁ, କିଛି ଲୋଡ଼୍ କରିସାରିଲିଣି ଗାଡ଼ିରେ। ଏ ଚିଜଟା ଆଜ୍ଞା ବାପନ ଧରି ବସିବ, ଆକୁ ଦେଇଦେବା, ଏ ଚିଜଟା ଦେଇଦେବା। ଆଉ ରଙ୍ଗ ଫଙ୍ଗ ସବୁ ନେଇକି ପଳେଇ ଆସିଛି। ଆଉ ଯେଉଁ ଜିନିଷ ରହିଲା, ସେ ଲୋକ ଆସିକି ତାର ନେବ। ଆଉ ଏବେ ବେଶୀ ଆର ପଛ କାୱଲ ଫାୱଲ ସବୁ ରହିଲାଣି, ପ୍ୟାସନ୍ କାଢ଼ିକି ନେଇକି ପଦାରେ ରଖ, ମୁଁ ଦେଇକି ଆସି ଦେଖାଉଛି। ଆଉ ରଙ୍ଗ ନେଇକି ପଳେଇ ଆଇଲି। ରଙ୍ଗ ନେଇକି ଆସି ଏଇ ଗାଡ଼ିଟା ବି ଧୁଆ ଧୁଇ କରିଦେଲି, କାହିଁକିନା ଏଇ ଗାଡ଼ିଟା ରଙ୍ଗ ମରା ହେବ, ଖାଲି ଆଗ ଦିଟା ହେବ। ଗାଡ଼ିଟା ଟୋଟାଲ୍ ଧୋଇଦେଲି, ଅସନା ଦେଖାଯାଉଥିଲା, ଗାଡ଼ିଟା ଧୋଇଦେଲି। ଆଉ ଏପଟେ ଯେଉଁ ଆକ୍ଟିଭା ରଙ୍ଗଟା ନେଇଗଲି, ଆକ୍ଟିଭାରେ ଦୁଇଟା ଜିନିଷ ରହିଯାଇଥିଲା, ଘଷା ହେଇନଥିଲା, ଆକୁ ବି ଘଷା ଘଷି କରି ରେଡ଼ି କରିଦେଲି। ଏବେ ଆକ୍ଟିଭାଟା ବ୍ଲାକ୍ ପକେଇବା, ବ୍ଲାକ୍ ପକେଇଲା ପରେ ରଙ୍ଗ ମାରିବା। ଆଉ ବ୍ଲାକ୍ଟା ପକେଇ ପକେଇ ଦେଖାଉଛି। ଆଉ ବିଶି ଯାଇଛି ତା ମା କଣେ, ମା ଆଣିଲା ପରେ ପ୍ୟାସନ୍ଟା ଘଷିବ। ପ୍ୟାସନ୍ ଟାଙ୍କିଟା ଖାଲି ଘଷି ଦେଇଛି, ଆସିଲେ ମାରିବ। ଆଉ ବ୍ଲାକ୍ଟା ପକେଇ ଦେଖାଉଛି। ଆଉ ବ୍ଲାକ୍ କଲର୍ ପଡ଼ିଗଲା, ବ୍ଲାକ୍ ପକେଇଦେଲି। ଏବେ ଆକୁ ବ୍ଲୁ ପକେଇବି। ତା ମଡ଼ଗାଟା ବି ପେପର ଫେପର ଦେଇଦେଲି କାଢ଼ିକିନା। ମଡ଼ଗାଟା ବି ବ୍ଲାକ୍ ପକେଇଥାନ୍ତି, ମଡ଼ଗାଟା ବ୍ଲାକ୍ ପକେଇ ବାହାର କଲି, ଦେଖିଲା ବେଳକୁ ଲାଇନ୍ ପଳେଇଲା। ଆଜି ମାରିବ ଆଉ ମାନେ ପକେଇ ହେବ ତା ଖରାପ ଶୁଣି ସେଠି। ଆଉ ବ୍ଲାକ୍ଟା ଆଉ ମାରି ହେବନି, ଆଉ ମାରିବି କେମିତି ହେବ? ଲାଇନ୍ ତ ନାହିଁ, ମାରିବି କ'ଣ? ଲାଇନ୍ ଆସିଲେ ବ୍ଲାକ୍ଟା ମାରିବା। ଆଉ ଲାଇନ୍ ଆସିଲା ଭିତରେ ଭାବୁଛି ଏଇ ନାଲି ଆଡ଼ୁ ଟେପ୍ ଫେପ୍ କରି ରେଡ଼ି କରିଦିଏ। କାରଣ ଏଇଟା ରେଡ଼୍ ମରା ହେବ, ଏଇଟା ବ୍ଲୁ ମରା ହେବ, ଦୁଇଟା ଗାଡ଼ି ଲେକର ମରା ହେବ ଏକା ସହିତ। ସେଇଟା ରେଡ଼ି କରିଦିଏ ନା, ଟେପ୍ ଫେପ୍ କରିଦିଏ, ତାପରେ ନାଲି ପଳେଇ ଲାଇନ୍ ପଳେଇ ଆସିବ, ବ୍ଲାକ୍ଟା ମାରିଦେବି, ବ୍ଲୁଟା ମାରିଦେବି, ତାପରେ ତାକୁ ମାରିଦେବି, ଲେକର ମାରିଦେବି। ଆଉ ତ ବେଶୀ ଆଉ ଘଷିଲା, ତାର ଗୋଟେ ପିସ୍ ରହିଯାଇଥିଲା ଆର, ତାକୁ ଘଷିକି ରଖିଲା। ତାପରେ ଏଗୁଡ଼ା ଘଷିବ। ଆଉ ପ୍ୟାସନ୍ ଜିନିଷ ଗୁଡ଼ା ଟାଙ୍କିଟା ଘଷିବ, ଆଉ ସବୁ ଜିନିଷ ଘଷିବ। ଆଉ ଟେପ୍ ଫେପ୍ କରି ଦେଖାଉଛି। ଆଉ ଟେପ୍ ଫେପ୍ ସବୁ ଦେଇଦେଲି। ଏବେ ତାକୁ ସିଲଭର ମାରିଦେବି। ସିଲଭର ପରେ ରେଡ଼୍ ମାରିଲା ପରେ କାମ କମ୍ପ୍ଲିଟ୍। ମାରିକି ଦେଖାଉଛି। ଆଉ ମଡ଼ଗାଟା ବି ବ୍ଲାକ୍ ମାରିଦେଲି, ଆର ବ୍ଲୁ ପଡ଼ିବ। ଆଉ ଆ ପରେ ଆର ହେବ। ଆଉ ମାରିକି ରେଡ଼ି କରିଦେଲି। ଦୁଇ ସାଇଡ଼୍ ରେଡ଼୍ ମରା ହେଇଗଲା। ଫୋନ୍ ମାରିଦେବି, କାମ ସରିଗଲା, ସିଏ ଆସିକି ନେଇଯିବେ ଆକୁ ଘଣ୍ଟାଏ ପରେ। ଆଉ ମରା ତ ହେଇଗଲା, ରେଡ଼ି ହେଇଗଲା, ଆଉ କାମ ସରିଗଲା ଆର। ଏବେ ସିଏ ଏବେ ଆକ୍ଟିଭା ବିଷୟରେ ପେପର ମାରିଦେଇ, ଆକ୍ଟିଭା ବିଷୟରେ ବ୍ଲୁ ମାରି ଲେକର ମାରିଦେଲେ କାମ ବି ସରିଯିବ। ତ ଆକ୍ଟିଭାଟା ମାରିଦେଇ ତାପରେ ଦେଖାଉଛି ଆପଣମାନଙ୍କୁ। ଆଉ ଭାବୁଥିଲି ମାରିବି ବୋଲି, କିନ୍ତୁ ମାରିବିନି, କାହିଁକିନା ଏଟା ଗନ୍ଟା କାହିଁ ଖରାପ ହେଇଗଲାଣି। ଗନ୍ର ଫାୟାରିଂଟା ଠିକ୍ ରହୁନି, ଅବାଗିଆ ହେଉଛି। ଆଉ ଟଚ୍ କାମ ତ ତାକୁ ସାରିଦେଲି, ଯଦି ଆକୁ ମାରିବି ଖରାପ ହେଇଯିବ। ତ ଗନ୍ଟାକୁ ସଫା କରିଦେବି ଭାବୁଛି, ଧୋଇ ଦେଇକି ଥୋଇଦେବି, ତାକୁ କାଲି ମାରିବି ବ୍ଲୁଟା। ଆଉ କାଲି ମାରିବି, ଆଜି ହେବ ନାହିଁ, କାଲି ମାରିବି। ଆଉ ଯେଉଁ ଦୁଇଟା ଗାଡ଼ି ଆଇଛି କାମକୁ, ହଙ୍କଟା ଆକ୍ଟିଭାଟା, ସେ ଆକ୍ଟିଭାଟା ଖୋଲା ଖୋଲି କରି ଘଷା ଘଷି କରିବି। ଆଉ ବିସିଆ ଯେଉଁ ଜିନିଷ ଗୁଡ଼ା ଘଷାଇଲାଣି ଆର ଗ୍ଲାମରର, ଏଇ ଯେଉଁ ପ୍ୟାସନ୍, ତାକୁ ପ୍ରୋଟିନ୍ ଫୋଟିନ୍ ଦେଇଦେଇ ଦେଖେଇବି। ଆଉ ଛାଡ଼, ଗନ୍ଟା ସଫା କରିଦିଏ, ତାପରେ ଦେଖାଉଛି। ଆଉ ସମୟ ହେଇଗଲା 4ଟା। 4ଟା ଭିତରେ ଗନ୍ଟାକୁ ଧୁଆ ଧୁଇ କରି ଖୋଲା ଖୋଲି କରି ଥୋଇଦେଲି। ଏଇଟା ତ ମାରିଦେଇଛି, ଲୋକ ଆସିକି ନେଇ ନେଇ। ଏବେ ପ୍ୟାସନ୍ ଟାଙ୍କିଟାକୁ ପଲିଷ୍ଟର ପୁଟିନ୍ ଦେଇଦେବା। ପଲିଷ୍ଟର ପୁଟିନ୍ ଦେଲା ପରେ ବିସିଆର ଘଷିକି ଆସିଦେଲା, ତାକୁ ପ୍ରୋଟିନ୍ ଫୋଟିନ୍ ଟାଣିଦେବା। ଆଗେ ସେ ନାଲି ଆକ୍ଟିଭାଟା ଖୋଲୁଛି, ନାଲି ଆକ୍ଟିଭାଟା ଖୋଲିବ, ନାଲି ଆକ୍ଟିଭା ତଳ ଦିଗ ସବୁ ଘଷା ଘଷି ହେବ। ନାଲି ଆକ୍ଟିଭା ତଳ ଟିକେ ଘଷା ଘଷି ହେବ ବୋଲି ତାକୁ ଦେଇଦେଇଛି ଖୋଲିବ। ସେ ଖୋଲୁଛି, ଖୋଲିଲା ପରେ ତଳ ଦିଗ ସବୁ ଘଷା ଘଷି କରିବ।
ମୁଁ ପ୍ୟାସନ୍ଟା ପୁଟିନ୍ ଫୁଟିନ୍ ଟାଣିଦିଏ। ତାପରେ ଗୋଟେ ବୋଲର ସେପଟେ ଅଛି, ବୋଲର ସବୁ ଏଡ଼େ ଏଡ଼େ କଣା ହେଇଛି ହେଲା। ସେ ସବୁ ଏମସିଲ୍ ପୁଟିନ୍ ଦେଇ ମେକଅପ୍ ହେବ। ମେକଅପ୍ କରି ଦେଖେଇବି ଆପଣମାନଙ୍କୁ, ଦେଖିବି ଆଉ ଯୋଡ଼େଇଥାନ୍ତୁ। ଆଉ ଏଇଟା ହେଲା ଏଇ ବୋଲର, ଏଇ ଯେଉଁ ଖାଇଯାଇ ଦେଖୁଛନ୍ତି, ଏଇଗୁଡ଼ା ଏଠି ଆଉ ଏଠି ଏମସିଲ୍ ଦିଆହେବ, ପଲିଷ୍ଟର ପୁଟିନ୍ ଦିଆ ହେଇ କଣା ମେକଅପ୍ ହେବ। ତାକୁ କହିଲି ହୋଲ୍ଡିଂ କରିବାକୁ, ସେ କହିଲା ଗାଡ଼ି ତ ବହୁତ ବର୍ଷ ହେଇଗଲାଣି, ହୋଲ୍ଡିଂ କାହିଁ କରି, ବର୍ଷ ଦେଢ଼ ବର୍ଷ ଚାଲିବ, ତାପରେ ଗାଡ଼ିଟାକୁ ଏକ୍ସଚେଞ୍ଜ କରିଦେବି। ତମେ ଗୋଟେ କାମ କର, ପଲିଷ୍ଟର ପୁଟିନ୍ ଦେଇ ତା ଗୋଲ ଗାଲ ବନ୍ଦ କରିଦିଅ। ତ ସେଇଟା ବନ୍ଦ କରିଦେଉଛି। ବନ୍ଦ ବାନ୍ଦ କଲା ପରେ ଦେଖାଉଛି ଆପଣମାନଙ୍କୁ, ଆଉ କରିକି ଦେଖାଉଛି। ଆଉ ତ ସେ ବୋଲର କାମ ସରିଗଲା, ବୋଲରଟାକୁ ପୁଟିନ୍ ଦେଇ ସେ କଣାଟା ମେକଅପ୍ କରିଦେଲି। ସେ ଗାଡ଼ି ନେଇକିନା ପଳେଇଲେ। ମାନେ ପୁଟିନ୍ ଦେଇକି ଏପଟୁ ଆସି ଭିଡ଼ିଓ କରିବାକୁ ଗଲାବେଳକୁ ସେ ଗାଡ଼ି ନେଇକି ପଳେଇଲେ। ଗଲା ପରେ ବିସିଆ ଏଇଠି ତାର ଘଷୁଛି ଆଉ ଟାଙ୍କିଟାକୁ। ଆଉ ଆଜି ଗୋଟାଏ ଦିନ ସେ ଟାଙ୍କି ଖାଲି ଘଷିଛି, ପୁଟିନ୍ ଫୁଟିନ୍ କରିଛି ନା କ'ଣ, ଗୋଟେ ଦିନ ହେଇଗଲା। ମୁହଁଟା କଭର କରିଦେଉଛି, କାଳେ କିଏ ଦେଖିଦେବ। ଓ କି ହସ! ସେଟା ଘଷୁଛି, ଘଷିଲା ପରେ ଆକୁ ପୁଟିନ୍ ଦେଇଦେବା। ଦେଖିବା, ମୁଁ ଗୋଟେ କ'ଣ କରିବି କି ଆଉ ଭାବୁଛି, ଆଉ କୋଉ କାମଟା ଗୋଟେ କରିବା। ଆଉ ଜିନିଷ ସବୁ ଯାକ ବିସିଆ ଘଷିଥିଲା, ଏବେ ଚେଚି ଇଞ୍ଜିନଟା ଘଷୁଛି। ବକ୍ସର ଗାଡ଼ିର ଇଞ୍ଜିନଟା ଘଷୁଛି ବିସିଆ। ତ ମୁଁ ଟିକେ ଦେଖିଲି, ଖାଲି ହସି ହସି କାମ କରୁଛି ପିଲା ଆମର। ଆଉ ମୁଁ ଏବେ ଗୋଟେ ଗୋଟେ ଜିନିଷ ପୁଟିନ୍ ଦେଇ ଦେଉଛି, ଆର ପ୍ୟାସନ୍ ଜିନିଷ ଗୁଡ଼ା ପୁଟିନ୍ ଦେଇ ଦେଉଛି। ପୁଟିନ୍ଟା ସେଣ୍ଟର ପିସ୍ଟା ଦେଇ ସାରିଲିଣି, ଏଇ ଦୁଇଟା ଦିଆହେବ, ଟାଙ୍କିଟା ଦିଆହେବ, ଭାଇଜରଟା ସେପଟେ ଅଛି, ଆଉ ମଡ଼ଗାଟା ଦିଆହେବ। ଆଉ ସାଇଡ଼୍ ପ୍ୟାନେଲ୍ ଦିଟା ତାର ନୂଆ ପଡ଼ୁଛି, ସାଇଡ଼୍ ପ୍ୟାନେଲ୍ ଦେବା ଦରକାର ନାହିଁ। ପୁଟିନ୍ଟା ଦେଇଦିଏ, ଦେଖାଉଛି ତାପରେ। ଆଉ ମୋ ଟାଙ୍କିଟା ଏଠି ଥୁଆ ହେଇଛି। ତ ସବୁ ଯାକ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲି। ପୁଟିନ୍ ଦେଇ ସବୁ ଥୁଆ ହେଇଛି ଦେଖ, ଟାଙ୍କି, ମଡ଼ଗାର୍ଡ଼, ପଛ ପିନିୟନ୍, କାୱେଲ୍, ଭାଇଜର ସବୁ ପୁଟିନ୍ ଦିଆ ହେଇଗଲା। ଖାଲି ଶୁଖିବ, ଶୁଖିଲା ପରେ କାଲି କଲର୍ ପଡ଼ିବ ଇଏ। ଆଉ ବିସିଆ ଇଞ୍ଜିନଟା ଘଷୁଛି, ତା ଇଞ୍ଜିନଟା ଘଷା ସରିନି, କିନ୍ତୁ ପୁଟିନ୍ ଦିଆ ସରିଗଲାଣି। ଢିଲା ପାଟି ତ ତମେ ସବୁ ଜାଣିଥାଉ, ଆଉ କ'ଣ କରିବା, ଢିଲା ପିଲାଟା। ଆଉ ଏଇ ଜିନିଷ ସବୁ ରଖିଦେବା, କାଲି କରିବା। ଆଉ ତ ଜିନିଷ ଗୁଡ଼ା ଭିତରେ ପୁରେଇ, ତାପରେ ଗନ୍ଟା କାଢ଼ି ଗନ୍ଟା ପୁରା ବଢ଼ିଆ ସଫା କରିଦେଲେ ଫାଇରିଂ ଫାଇରିଂ ସବୁ ରେଡ଼ି ହେବ। କାଲି କାମଟା ବି ଭୟଙ୍କର ହେବ। ତ ଆଉ ଗୋଟେ ଜିନିଷ ଦେଖ, ଏଇ ଯେଉଁ ପ୍ୟାସନ୍ଟା କଲର୍ ହେଇଗଲା, ଏଇ ତିନିଟା ଜିନିଷ ତାର ରହିଯାଇଥିଲା। ଏ ଲୋକଟା ଏମିତିଆ, ଜିନିଷଟା ଏକାଥରେ ଦେଲେ ସିନା କାମଟା କରିବାକୁ ସୁବିଧା ହେବ କି ସବୁ ଜିନିଷ ମାନେ କାମଟା କରି ହେଇଯିବ। ଖେଳେଇ ଖେଳେଇ ଦେଉଛନ୍ତି, ଖେଳେଇ ଖେଳେଇ ଦେଲେ କ'ଣ କରିବି? ତା ଦେହରେ ବି ଦେଖିବା, କାଲି ମାରିଦେବ। ଆଉ ପୁଣି କାଲି ନେବ କହିଛି। ମୁଁ ତ ଆଜି କାଲି ତାକୁ ରଙ୍ଗ ପକେଇଛି, ଶୁଖିବ କେତେବେଳେ, ସେ ନେବ କେତେବେଳେ, ମୁଁ ସେ କଥା ଭାବୁଛି। ତ ନୂଆ କଷ୍ଟମରଟା ନା, ସେଥିପାଇଁ। ଆଉ କ'ଣ କରିବା? ଏ ନାଲି ଗାଡ଼ିଟା ମାରିଥିଲି, ନାଲି ଗାଡ଼ିଟା ଆଜି ଗଲା ନାହିଁ ହେଲା। ସେ ଲୋକ ଗ୍ୟାରେଜରେ କ'ଣ ଜାଗା ନାହିଁ, ତା ପିଲା ଗୋଟେ ଆସିନାହିଁ ଆଜି। କହିଲା ରଖିଦେ। ଆଉ କରିନଥିଲି ତରତର କରୁଥିଲା, କଲା ପରେ କହିଲା ପିଲା ଆସିନାହିଁ, ଯେ ଦୋକାନ ଜାଗା ନାହିଁ, ରଖିଦେ, କାଲି ଦେବୁ। ତା ଗାଡ଼ିଟା ଭିତରେ ପୁରେଇ, କାକର ବୋଇଲା ନା, କାକର ବୋଇଲେ ପୁଣି ଖରାପ ହେଇଯିବ। ଭିତରେ ପୁରେଇ ସାରିଲିଣି। ଆଉ ହଙ୍ଗଟା ତ ସେଠି ଥୁଆ ହେଇଛି, ହଙ୍ଗ କାମଟା ବି କାଲି ହେବ। ହଙ୍ଗ ବାଲାକୁ ଫୋନ୍ ମାରିବି, ତା ଗାଡ଼ି ଖୋଲା ହେଇଗଲା ବୋଲି। ଆଉ ତା ଫାଇବର ରୋଲିଂ ଜିନିଷ ଗୁଡ଼ା ବି ନେଇକି ଦେବାକୁ ପଡ଼ିବ। ଟାଙ୍କି ଗୋଟେ ଚେପା ଏଇ ଜାଗାରେ ଅଛି, ଜଣାପଡ଼ୁନି ଭିଡ଼ିଓରେ। ଏଠି ଗୋଟେ ଚେପା ଅଛି, ଚେପା କରିବା ସେଟିଂ କରିବାକୁ ବି ଦେବାକୁ ପଡ଼ିବ ନେଇକିନା। ତାକୁ ଫୋନ୍ ମାରି ତା ଗାଡ଼ିଟା କାଲି କରିବା। ଆଉ କାଲି ସେଇଟା ହେବ। ଆଉ ସେ ଆକ୍ଟିଭାଟା ବି ଆମର, ସେ ଯେଉଁ ନାଲି ଆକ୍ଟିଭାଟା କାଲି ଆଣିଥିଲି, ତା ଦେହରେ not fit ନଥିଲା, ଆଉ ସେପଟେ ଥୋଇଥିଲି ଗରମ ଦେଇ ଫିଟେଇବା ପାଇଁ। କଲେଣି ନା ନେଇକି ଜାଣି? ହଁ, ହେଇଯାଇଛି, ଏଇଠି ଥୁଆ ହେଇଛି, ହେଇଗଲାଣି। ତ ସେଇଟା ଆଉ ଏଇଟା ଦୁଇଟା ଗାଡ଼ି କାଲି ହେବ। ଆଉ ସବୁ ପୁଟିନ୍ ଫୁଟିନ୍ ଜିନିଷ ଦେଇ ସବୁ ଭିତରେ ପୁରେଇକି ଦେଖାଉଛି। ଆଉ ଭାଇ ତ ଆମର କରୁଛନ୍ତି। ଭାଇ ମ ଟିକେ ଆଖି ଦେଖାଅ। ଘଷା ଏବେ ସଇଲା, ସେ ଜିନିଷ ପତ୍ର ଉଠା ଉଠି କରି ସାଇଜ୍ ସୁଇଜ୍ କରି ରଖୁଛି। ଆଉ ଜେଚିସଟାକୁ ଇଞ୍ଜିନଟାକୁ ସେପଟେ ଥୋଇ ଦେଇଛି। ଜିନିଷ ସବୁ ଉଠା ଉଠି, ଏଠି ପ୍ୟାସନ୍ ଜିନିଷ ଦୁଇଟା ଥୁଆ ହେଇଛି। ମଟର ଫୁଲ୍ ଲାଗି ଡ୍ରମ୍ ଫୁଲ୍ ହେଉଛି, ଡ୍ରମ୍ରେ ପାଣି ନାହିଁ। ଆଉ ମୁଁ ଟିକେ ଏଇଠି ଆରାମ କରୁଛି ବସିକି, ଆଉ ସେ ଜିନିଷ ପତ୍ର ଉଠଉଛି। ଆଉ ଉଠା ଉଠି କଲା ପରେ ବନ୍ଦ କରି ଯିବା। ଆଉ ଟେନସନ୍ ହେଇଗଲାଣି, ବସିଯାଇଛି ତ 2 ମିନିଟ୍ ହେଲାଣି, ଟେନସନ୍ ହେଇଗଲାଣି ଏକାଥରେ। ର ର, ଉଠଉଛି, ଛାନିଆ ନା, ଆରାମସେ ଉଠଉଛି। ଜିନିଷ ପତ୍ର ସବୁ ଉଠା ଉଠି ହେଇଗଲା, ଗାଡ଼ି ଗୁଡ଼ା ଖାଲି ଭିତରେ ପଶିବ। ଗୋଟେ ପେଟି ପଡ଼ିଥିଲା ଆଜ୍ଞା, ବସିକି ଏଇଠି ଖଟି ହବ ତ। ଆଉ ଧୂଆଁ ନହେଲେ ମଶା ପୁରା ପାପା ଶହେ ଶହେରେ ଦଉଛନ୍ତି ହେଲା। ସିଏ ତାରପିନ୍ ପକେଇ ନିଆଁ ଲଗଉଛି, ସେ ଜଳିବ ଆଜ୍ଞା ଶହେ ଶହେରେ। ଏଠି ବସିକି ପୁରା ଖଟି ଆଉ ଭୟଙ୍କର। ଆଉ ଆବେ ସେଇଠି ଲଗା, ଏଠି କାଇଁ? ତା ସିଷ୍ଟମ ସେଇଆ, ଆଉ କିଣିବାକୁ ପଡୁନି, ଆଉ କ'ଣ କରିବ? ନାଇଁ, ତାରପିନ୍ଟା ଉଠିବ କୁଆଡ଼ୁ? ତାରପିନ୍ ଖାଲି ଖେଳିବ, ଉଠିବା ଥିନ୍ଦର ପେଟ୍ରୋଲ। ଇରି ଇରି, ଦୀପାବଳି କି ଭାଇ ଦୀପ ଜାଳୁଛୁ? ବିସିଆ ଦୀପ ଜାଳୁଛି। ଆଉ ସିଏ ହେଲା ବିସିଆ, ଇଏ ହେଲା ବିସିଆ ପୁଅ, ଇଏ ବିସିଆ ଝିଅ। ଆଉ ତାର ତ ପୁଅ ନାହିଁ ଜାତକରେ। ଗୋଟେ ଜଣଙ୍କର ହାତ ଦେଖେଇ, ହାତ ଦେଖି ଜଣେ କହିଲା କି ତୋର ପୁଅ ହବନି, ମତେ କହୁଥିଲା। ଆଉ ଗୋଟେ ଲୋକ ହାତ ଦେଖି ମତେ କହିଲା ମୋର ପୁଅ ହବନି। ଦେଖିଲ, କହିଲା ଆଉ ଡିଆସିଲି ମାରୁଛି। ଟିକେ ମଜା ହଉଛି, ପାଣିରେ ଜଳିବ ନିଆଁ ହେଲା, ଦେଖିବ। ଜଳିଲା, ଜଳିଲା, ପାଣିରେ ଜଳିଲା। ଆବେ ଆବେ, କାଇଁ ଆଉ ନାହିଁ? ଏଇ ଖେଳିଲା, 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 ଏଇ ଦେଖ, ପାଣିରେ ନିଆଁ ଜଳିଲା।
ଏଇ ଖେଳିଲା, ଖେଳିଲା, ଖେଳିଲା ରେ, ଖେଳିଲା ରେ, ପାଣିରେ ଜଳୁଛି ନିଆଁ। ଆମେ ଚକୁଆ ଦେଖିଲେ ଜଳେଇ ପାରିବୁ? ଆଉ ନାହିଁ, ଆଉ ନାହିଁ, ଛାଡ଼ିଦେ। ତ ଥିନର ଥିଲା, ଥିନର ଟିକେ ଟିକେ ବାହାରୁଛି, ଜଳୁଛି ଆଉ। ନାଇଁ ନାଇଁ ନାଇଁ, ପକା ସେଇଟା, ପକା ସେଇଟା, ପକା ସେଇଟା, ପକା ଏଇଟା। ଲିଭେଇ ଦେ ଆକୁ, ସେ ଧୂଆଁ ହବ। ନାଇଁ, ଲିଭା ତାକୁ, ଲିଭା ତାକୁ, ଜଳିଲାନି ଠିକ। ଖେଳ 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 ଚକୁଆ, ଖେଳ ଚକୁଆ। ଆବେ ଚକୁଆ ଗେଟଅପ୍ ଦେଖି। ଆବେ ମୁଣ୍ଡରେ କଣ ବାନ୍ଧିଛୁ ଏଇଟା?
ମୋର ଶୀତ ହଉଛି।
ଶୀତ ହଉଛି। ରେଡି ପୁରା। ଆଉ ଦୋକାନ ଏବେ ବନ୍ଦ ହେଇଗଲା। ସୁମନ ବହୁତ ଦିନ ପରେ ଆମ ଦୋକାନକୁ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। ବହୁତ ବହୁତ ବ୍ୟସ୍ତ ରହୁଛନ୍ତି, ଦୋକାନ ଆସିପାରୁନାହାନ୍ତି, ହେଲେ ବହୁତ ଦିନ ପରେ ଦୋକାନକୁ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସୁମନ ଭାଇକୁ। ଆଉ ଇଏ ଅନିଲ ତ ଆସେନି, ଆଜି ଆଇଛି। ଆଉ ଦୋକାନ ବନ୍ଦ ହେଇଗଲା। ଏବେ ଏଠି ଆମେ ଯାଉଛୁ ଟିକେ କୁଆଡ଼େ ମାର୍କେଟ ଟିକେ ବୁଲାବୁଲି କରିବା। ବୁଲାବୁଲି କଲା ପରେ ତାପରେ କ'ଣ ଗୋଟେ ଖାଇ ପିଇକିନା ଆସିବା ଭାରି। ଆଉ ତ ଯାଇକି ଦେଖାଉଛି। ଆଉ ଆଜ୍ଞା, ରେଡି ରେଡି, ହଁ, ସବୁ କାମ ଖତମ। ତ ଆମେ କହୁଥିଲୁ ଯାଇକିନା ଖାଇକି ଆସିବୁ ବୋଲି, କିନ୍ତୁ ଖାଇବାକୁ ଗଲୁ ନା। ଆଜି ଗୁରୁବାର ଥିଲା, ଚଣ୍ଡୀ ମନ୍ଦିର ପଳେଇ ଆଇଲୁ। ମୁଁ ଆର ଗୁରୁବାର ଆସିଥିଲି, ତାର ଗୁରୁବାର ଆସିଥିଲି ହେଲା, ମାନେ ଆର ଗୁରୁବାର ଛାଡ଼ିକି ଏଇ ଗୁରୁବାର ଆଇଲି। ଦେଖ, ଭାଙ୍ଗି ଦେଇଛନ୍ତି ମନ୍ଦିର। ମନ୍ଦିର କାମ ହେବା ପାଇଁ ମା ପୁରା ଫାଙ୍କାରେ ପଡ଼ିଛନ୍ତି, ପୁରା ଫାଙ୍କା। ଏଇଟା ମୁଁ ତ ଆସିନଥିଲି, ଆଉ ମୁଁ କେମିତି ଜାଣିବି? ଯାଉଛି ମାଆଙ୍କ ଟିକେ ଦର୍ଶନ କରିକି ଆସୁ, ତାପରେ ଦେଖାଉଛି ଆପଣମାନଙ୍କୁ। ଆଉ ପୁରା ମନ୍ଦିର ଫାଙ୍କା। ମନ୍ଦିର ବାହାରକୁ ପଳେଇ ଆଇଲି। ନା, ମନ୍ଦିର ଭିତରେ ବି କହିବାକୁ ଗଲେ ଲୋକ ବି ବେଶୀ ମନ୍ଦିର ଭିତରେ କେହି ନାହାନ୍ତି। ପୁରା ମନ୍ଦିରଟା ଫାଙ୍କା ଅଛି। ଆଉ ମାଆଙ୍କ ମନ୍ଦିର ଭାଙ୍ଗି ଯାଇଛି, ମାଆଙ୍କ ମନଟା ବି ଟିକେ ଶୁଖିଲା ଭଳିଆ ଦେଖାଯାଉଛି। ତ ଶୁଖି ଯାଇଛି କି ମାଆଙ୍କ ମନଟା ସେମିତି ଶୁଖି ଯାଇଛି। ମନ୍ଦିର ପହଡ଼ ହେଇଯିବ ଆଜ୍ଞା। ମନ୍ଦିର ଫାଙ୍କା ଅଛି, ମନ୍ଦିର ଭାଙ୍ଗି ଯାଇଛି। ଇଆଡ଼େ ବାଜା ଚାଲିଛି, ଲୋକ ଫୋକ କେହି ଆସିନାହାନ୍ତି। ମୁଁ ତ ବାହାରକୁ ପଳେଇଲି, ମୋ ସାଙ୍ଗ ଦୁଇଟା ଆସିଲା ପରେ ପଳେଇବା। ଆଉ ସାମ୍ନାରେ ଯେଉଁଟା ଅଛି, ଏଇଟା ଗୋଟେ ବିନା ପିଆଜ ରସୁଣ ବାଲା ରୋଲ୍, ସ୍ପ୍ରିଙ୍ଗ ରୋଲ୍ ଖାଇବାକୁ ଟିକେ ଆଇଲେ, ଏଇଠି ଖାଇ ଦେଇକିନା ଯିବା ଆଉ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।